ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବୃଷ ରାଶି ବିଷୟରେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେଉଛି। ସୂର୍ଯ୍ୟ ଏଯାଏଁ ମୀନ ରାଶିରେ ଥିଲେ, ବର୍ତ୍ତମାନ ମେଷ ରାଶିକୁ ପ୍ରବେଶ କରୁଛନ୍ତି। ସୂର୍ଯ୍ୟ 14 ଏପ୍ରିଲରୁ 14 ମେ ଯାଏଁ ଗୋଟେ ମାସ ଯାଏଁ ରହିବେ। ସୂର୍ଯ୍ୟ ଆମକୁ ମାନ ସମ୍ମାନ ସବୁକିଛି ପ୍ରଦାନ କରିଥାନ୍ତି। ଯଦି ସୂର୍ଯ୍ୟ କୁଣ୍ଡଳୀରେ ମଜବୁତ ଅଛନ୍ତି ତ ବହୁତ ଖୁସି ଆମକୁ ମିଳିଥାଏ ଏବଂ ମାନ ସମ୍ମାନ ଏବଂ ଚାରିଆଡ଼େ ସଫଳତା ହିଁ ସଫଳତା ମିଳିଥାଏ। ସୂର୍ଯ୍ୟ ଆପଣଙ୍କର 12ତମ ଘରେ ବିରାଜିତ ହେବେ। ବୃଷ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ 12ତମ ଘର ବିଦେଶ ଏବଂ ଖର୍ଚ୍ଚ ସହ ରିଲେଟେଡ଼୍ ଅଛି। ଯଦି ଆପଣ ବିଦେଶରେ ରହି କାରବାର କରୁଛନ୍ତି, ଶିକ୍ଷା ଅଧ୍ୟୟନ କରୁଛନ୍ତି, ବିଦେଶରେ ଚାକିରି ଯଦି କରୁଛନ୍ତି କିମ୍ବା ବିଦେଶରେ ବ୍ୟବସାୟ କରୁଛନ୍ତି, ତ ଶୁଭ ଖବର ନିଶ୍ଚୟ ମିଳିବାକୁ ଆପଣ ପାଇବେ। ବହୁତ ହିଁ ଭଲ ରହିଛି। ଯଦି ବିଦେଶରେ ଯଦି ଆପଣ କିଛି କରୁଛନ୍ତି, ତାହେଲେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ କରିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଅଟେ। ଆପଣଙ୍କ କାମରେ ଆପଣଙ୍କ ଉଚ୍ଚ ପଦବୀ, ଅର୍ଥାତ୍ ଆପଣଙ୍କର ମାଲିକ, ଆପଣଙ୍କର ବସ୍ ଆପଣଙ୍କ କାମରେ ସନ୍ତୁଷ୍ଟ ହେବେ ଏବଂ ତାଙ୍କର ସହଯୋଗ ଆପଣଙ୍କୁ ମିଳିବ। ଆପଣ ନିଜ କର୍ମଚାରୀଙ୍କୁ ବା ଆପଣଙ୍କ ପାଖରେ ଯିଏ କାମ କରୁଛନ୍ତି, କିଛି ପ୍ରକାର ଅଧିକାର ଜତାନ୍ତୁ ନାହିଁ, କଥା ବିଗିଡ଼ି ଯାଇପାରେ। ଧୈର୍ଯ୍ୟର ସହ କାମ କରନ୍ତୁ। ଯଦି ସେମାନେ କୌଣସି ବି କାମ ଯଦି ଭୁଲ ଯଦି କରିବି ଦେଲେ, ତ ଆରାମସେ ବୁଝାନ୍ତୁ। ହଠାତ୍ ଭଟକି ଯାଇକି ତାଙ୍କୁ ମାନେ ଗାଳି ଗୁଲଜ କରନ୍ତୁ ନାହିଁ, କଥା ବିଗିଡ଼ି ଯାଇପାରେ। ଶତ୍ରୁଠାରୁ ବିଜୟ ପ୍ରାପ୍ତି ହେବ। ହଠାତ୍ ଆପଣଙ୍କର ଧନର ଲାଭ ରହିଛି। ଭୂମି, ଘର, ବାହନ କିଣିବାର ଯୋଗ ରହିଛି। ଖର୍ଚ୍ଚ ମଧ୍ୟ ଗୋଟେ ଆଡ଼େ ରହିଛି। ଖର୍ଚ୍ଚ କେଉଁ କାମରେ କରିବେ ନା ମହଙ୍ଗା ଜିନିଷ କିଛି କିଣିବେ। ଯେମିତିକି ବର୍ତ୍ତମାନ କହିଲି ମୁଁ ଆପଣଙ୍କୁ, ଘର, ଗାଡ଼ି, ବାହନ କିଣିବାର ଯୋଗ ବନୁଛି, ତ ଠିକ୍ ସେହିପରି କିଛି ମହଙ୍ଗା ଜିନିଷ ଆପଣ କିଣିବେ, ଯେଉଁଦ୍ୱାରା ଆପଣଙ୍କର ଟିକେ ଖର୍ଚ୍ଚ ହେବ। ରିସ୍ତା ଭଲ ରହିବ। ଯାହା ସହିତ ଆପଣଙ୍କର ଆର୍ଗ୍ୟୁମେଣ୍ଟ ହେଇଯାଇଥିଲା କିମ୍ବା କୌଣସି କଥାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା କିମ୍ବା ଆପଣଙ୍କୁ ଏମିତି ଲାଗୁଥିଲା କି ଆଉ ରିସ୍ତା ହିଁ ବନିବନି, ତ ନିଶ୍ଚୟ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ଆପଣଙ୍କ ରିସ୍ତା ସୁଧାରିବାକୁ ଲାଗିବ, ଆପଣଙ୍କ ରିସ୍ତା ବନିବ। ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ମନ ଲାଗିବ। ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ, ଯେମିତି ଆଖି ପେନ୍, ଜ୍ୱର ହେବାର ସମ୍ଭାବନା ଅଛି। ତେଣୁ ତୁରନ୍ତ ଚିକିତ୍ସା କରନ୍ତୁ। କିଛି ହେବନି କହିକି ନିଜେ ନିଜେ କିଛି ମେଡ଼ିସିନ କିଣିକି ଆଣିକି ଖାଇଯାଆନ୍ତୁ ନାହିଁ, ଚିକିତ୍ସା କରନ୍ତୁ। କ'ଣ କରିବେ ଯେଉଁଦ୍ୱାରା ଆପଣଙ୍କର ସବୁକିଛି ଭଲ ହେବ? ରବିବାର ଦିନ ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ରବିବାର ଦିନ ଗୁଡ଼ ଖାଇବାକୁ ଦେଲେ ଗାଈକୁ ଆମର ସୂର୍ଯ୍ୟଙ୍କର ପ୍ରତି ଯାହା ବି କିଛି ବାଧାବିଘ୍ନ ଆସୁଥିବ, ସୂର୍ଯ୍ୟଙ୍କର ଏହି ରାଶି ପରିବର୍ତ୍ତନ ଦ୍ୱାରା କିଛି ଯଦି ପ୍ରୋବ୍ଲେମ୍ ଆସୁଥିବ, ତାହା ସବୁକିଛି ଦୂର ହେବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।